ଜୁହାର ବଲାଙ୍ଗିର। ମୁଇଁ ପ୍ରଶାନ୍ତ ମହାକୁର ଫେନ୍ ଘାଏ ଆସିଛେଁ ବଲାଙ୍ଗୀରର ଗୋଟେ ପାଟଣା ଇତିହାସର ଗୋଟେ ଇତିହାସ କେ ନେଇକରି ଆସିଛେଁ। ଆର୍ ସେ ଇତିହାସ ହଉଛି ବଲାଙ୍ଗୀର ସହରର ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ହଣ୍ଟିଂ ପଏଣ୍ଟ, ଯେନ୍ଟା ଶିକାରୀ ପଏଣ୍ଟ। ତ ଘଞ୍ଚ ଜଙ୍ଗଲ ଭିତରେ ସେ ଟାଇମ୍ରେ ପାଟଣା ଶାସନ ସମୟରେ ଶିକାରୀ ଜାଗା ଥିଲା ମହାରାଜମାନଙ୍କର। ମହାରାଜମାନେ ଶିକାରୀ କରବାର୍ ସଉକି ଥିଲା। କିନ୍ତୁ ଆମର୍ ପାଟଣା ଇତିହାସରେ 1820 ମସିହାରେ ଇ ଜାଗାଟା ନିର୍ମାଣ ହେଇଥିଲା। ଆଉ ପାଟଣା ଶାସନ ସମୟରେ ମାନେ ମହାବଳ ବାଘମାନେ ଥିଲେ ଆର୍ ସେମାନେ ପ୍ରଜାମାନଙ୍କୁ ଶିକାର କରୁଥିଲେ। ତ ମହାରାଜ ଦରବାରରେ ସେ ସେତେବେଲେ ଆସୁଥିଲେ, ଜମି ମାନେ ଜମିଦାର ମାନେ ଯାଉଥିଲେ। ଆର୍ ସେ ଟାଇମ୍ରେ ମହାରାଜକୁ ଯେତେବେଲେ ଗୁହାରି କରୁଥିଲେ, ତ ମହାରାଜ ଏନ୍ତା ବିଭିନ୍ନ ଜାଗାରେ, ଯେନ୍ଟା ଗୋଟେ ଅଛି ଆମର୍ ଗୁଡ଼ଭେଲା ପାଖେ ଗୋଟେ ଅଛି, ବୁଜବୁଜି ପାଖେ, ଆଉ ଇଟା ଅଛି ଆମର୍ ବଲାଙ୍ଗୀରରୁ ମାତ୍ର 12 କିଲୋମିଟର ପାଖେ ଗଲା ପଥର ଚେପା ଗଲା ରାସ୍ତାରେ ଆପଣ ଘଞ୍ଚ ଜଙ୍ଗଲ ଭିତରେ ଦେଖିପାରିବେ। କିନ୍ତୁ ସେ ଟାଇମ୍ରେ ଏନ୍ତା ପଥରରେ କେନ୍ତା କରି ନିର୍ମାଣ ହେଇଛି ଏଇ ପାହାଡ଼ ପାଖେ। ଆଉ ଯେନ୍ ଜାଗାଟା ମୁଇଁ ଦେଖେଇଥିଲି, ସେ ଜାଗା ଭିତରେ ଗୋଟେ ଅଛେ, ମାନେ କାଠର ଗୋଟେ ପୋଲ୍ ଅଛେ। ଆର୍ ସେ କାଠର ପୋଲ୍ ପାଖେ ଗୋଟେ ବଡ଼ କୁଆଁଟେ ଅଛେ। ଆର୍ ସେ କୁଆଁ ପାଖେ ସେନେ ସର ବିନ୍ଧୁଥିଲେ ଜୀବଜନ୍ତୁରେ, ହିଂସ୍ର ଜୀବଜନ୍ତୁକେ ଯେତେବେଲେ ପ୍ରଜାମାନଙ୍କୁ ଆଟାକ୍ କରୁଥିଲେ, ସେମାନେ ସେ ଶିକାର କରୁଥିଲେ। ଆଉ ସେ ଟାଇମ୍ରୁ ଆଜି କେ ଇଟା ସେ ଜାଗାଟା ରହିଛେ। ଆଉ 2019ରେ ଆମର୍ ଇନର୍ ଗୋଟେ ବଲାଙ୍ଗୀରର ଜଣେ ଯାଇକରି ଇ ଜାଗାଟା ଦେଖିଥିଲେ ଆଉ ସେ ଆସିଥିଲେ ଆଉ ସେ ଆମର୍ ସାଙ୍ଗେ ଆସିଛନ୍। ଆସୁନ୍, ସେ ବାବଦେ ଜାନ୍ମା।
ନମସ୍କାର, ମୁଇଁ ଅବିନାଶ। ଆମେ ପ୍ରଶାନ୍ତ ଦା ଆର୍ ମୁଇଁ ଥରେ ଏନ୍ତା ଗୋଟେ ଜାଗାରେ ବସିଥିଲୁ, କଥା ହଉଥିଲୁ ଆଉ ଇ ବାବଦରେ ଆଲୋଚନା ପଡ଼ଲା ଯେ ଗୋଟେ ଶିକାରୀ ପଏଣ୍ଟ ଅଛି ଖରସେଲ ଜଙ୍ଗଲ ଭିତରେ, ତ ସେଟା ଏନ୍ତା ବହୁତ ଘଞ୍ଚ ଜଙ୍ଗଲରେ ଅଛି, ଏନ୍ତା ଏନ୍ତା ଜିନିଷ ହଉଥିଲା, ଯେନ୍ଟା ଆପଣଙ୍କୁ ପ୍ରଶାନ୍ତ ଦା ଏବେ ଟିକେ ଆଗରୁ କହୁଥିଲେ। ଘଞ୍ଚ ଜଙ୍ଗଲ ଭିତରେ ଶିକାର କରବାର୍ ଲାଗି, ବାଘମାନଙ୍କୁ ଶିକାର କରବାର୍ ଲାଗି ଆସୁଥିଲେ ରାଜାମାନେ, ମହାରାଜମାନେ। ଆଉ ଏଇ ଜାଗାରେ ଶିକାର ଇ ଉପରେ ବସିକରି ଅପେକ୍ଷା କରୁଥିଲେ ନିଜର ଲକ୍ଷ୍ୟକେ, ଆର୍ ସେ ଶିକାର ଆସିଲା ପରେ ତାକେ ଶିକାର କରୁଥିଲେ। ତ ସେ ଖବର ଆମେ ଯେତ୍କି ହେଲେ ପାଇଲୁ, ଆମର୍ ମନରେ ଗୋଟେ ଉତ୍କଣ୍ଠା ଆସିଲା ଯେ ଆମେ ବି ଗୋଟେ ଖୁଜ୍ମା ସେ ଜାଗାଟା କେନ୍ ଜାଗାରେ ଅଛେ। ଆମେ ସେ ଏରିଆରେ କିଛି ଜାଗାକେ ପଚରା ଉଚରା କଲୁ, ତ ପ୍ରାୟ ଲୋକଙ୍କର ଜଣା ନାଇଁ ଥାଇ। ତ ଗୋଟେ ଦିନ ଏନ୍ତା ବାହାରିଲୁ, ଚାଲ ଯିମା, ଆଜି ଟ୍ରାଏ କର୍ମା, ଜାଗାଟା ଖୁଜ୍ମା, ଚେଷ୍ଟା କର୍ମା। ତ ପ୍ରାୟ ଆମେ ଦିନର 2 ବଜେ ଆସିଲୁ ଏରିଆରେ ଖୋଜାଖୋଜି କରବାର୍ ଲାଗି। ବହୁତ ଜାଗାରେ ପଚରାଲୁ ସେ ଜାଗା। ଏଟାକେ ବାବା ମଠ ବି କୁହା ହଉଥିଲା। କିଛି ଲୋକଙ୍କର କଥାରେ କହେସନ୍ ସେଟାକେ ବାବା ମଠ ବୋଲିକିରି, ମୁଖରେ ବାବା ମଠ କହୁଛନ୍। ସେ ଜାଗା ଆମେ ବହୁତ ପଚରା ଉଚରା କଲୁ। କିଏ କହିଲା ଅଲଗା କେନ୍ ବାବା ମଠ ଦେଖାଲା, କିଏ କହିଲା ଛାଡ଼ି ବୋଲେ ଆଇଲନ, କିଏ କହିଲା ଏନ୍ତା ବହୁତ ଜାଗାରେ ଦେଖାଲୁ। ତାରପରେ ଆମେ ବହୁତ ଗୁଡ଼ା ହିଣ୍ଟକେ ଯୁଡ଼ି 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 ଜଙ୍ଗଲ ଭିତରକେ ଆସିଲୁ। ଆଉ ଇ ଏରିଆ ପାର୍ଟିକୁଲାର ମୋତେ ଜଣକୁ ଜଣେ ବତାଲା ଯେ ଇ ଭିତରେ ଅଛି, ଇ ପାଖର ଗାଁର ଜଣେ ବତାଲା। ଆମେ ରାସ୍ତାରେ ପଚରାଲା ପରେ ସେ ଜଣେ ବତାଲା ଜଙ୍ଗଲ ଭିତରେ ଅଛି। ଆମେ ରାସ୍ତାରେ ଆସିଲୁ। ଆମେ ଏକ୍ଜାକ୍ଟ ଇ ପଏଣ୍ଟରୁ 50 ମିଟର ଦୂରିଆରୁ ପଥଭ୍ରଷ୍ଟ ହେଇଗଲୁ। ରାସ୍ତା ନାଇଁ ପାଇଲୁ, ଆମେ ଅଲଗା ଭୁଲ ରାସ୍ତାରେ ପଲେଇଗଲୁ। ପୁରା ଘଞ୍ଚ ଜଙ୍ଗଲ, ଧୀରେ ଧୀରେ ଅନ୍ଧାର ହେଇ ଆସୁଛି। ଜଙ୍ଗଲ ଭିତରେ 4, 4:30 ବାଜବାରଟା ବହୁତ ମୁସ୍କିଲ ଟାଇମ୍ ସେଟା। ପ୍ରାୟ ଅନ୍ଧାର ହେଲା ବୋଲେ କେନ୍ତା ପ୍ରାୟ 5ଟା, 5:30, 5ଟା 10 ହେଇଯାଇଥିଲାନ। ଆଉ ବାହାରି ଆସୁଥିଲୁ ଆମେ ହତାଶ ହେଇକରି, ନାଇଁ ପାଇଲୁ, ଛାଡ଼ ବୋଲିକିରି। ତାର୍ପରେ ଯେନ୍ ଜାଗା ଖୋଲା ଏରିଆ ଅଛି, ଆପଣ ଭିଡ଼ିଓରେ ଦେଖିପାରିବେ, ଗୋଟେ ଖୋଲା ଜାଗା ଅଛି ଯେନ୍ ଜାଗାରେ ପାଣି ରହୁଛେ। ସେ ଜାଗା ଆକ୍ଚୁଆଲି ଜଣା ଏକା ନାଇଁ ପଡ଼ୁଥିଲା ଯେ ସେ ଜାଗାରେ ପାଣି ଅଛି, ଘାସ ଲେଖେନ୍ ଦେଖାଯାଉଥିଲା। ମୁଇଁ ତାର ଗୋଟେ କ୍ଲିପ୍ ଅଛି, ଆମେ ଯେତ୍କି ବେଲେ ପାଇସାରିଲୁ ସେତ୍କି ବେଲେ ଗୋଟେ ଭିଡ଼ିଓ କରିଥିଲି। ସେ ଏକ୍ସାଇଟମେଣ୍ଟ ଆପଣ ଦେଖିପାରିବେ ସେଥିରେ ଯେ ପାଇଲା ପରେ ଯେନ୍ ଖୁସି ଲାଗିଥିଲା। ଆମେ ସେ ଜାଗାରୁ ଦେଖିଲୁ ଯେ ଇନ ସେ ପାଏନ୍ ଲେଖେନ୍ ଜାଗାଟେ ଅଛି। ବୋଲେ ଇ ଏରିଆରେ ମୁଇଁ ଗୁଗଲ୍ ମ୍ୟାପ୍ର କିଛି ସେୟାର ସହାୟତା ନେଇଥିଲି। ଗୁଗଲ୍ ମ୍ୟାପ୍ ସାଟେଲାଇଟ୍ ଇମେଜ୍ ଥ୍ରୁରୁ ଆମେ ଚେକ୍ କଲୁ କେନ୍ ଜାଗାରେ ହେଇଥାଇପାରେ। ତ ମୋର ଅନୁମାନ କହିଲା ଯେ ଇ ଆଖପାଖେ ଏକା ଅଛି। ତ ଆମେ ଖୋଜି ଖୋଜି ଇ ଏରିଆରେ ଖୋଜିଲା ଭିତରେ ଗୋଟେ ରାଉଣ୍ଡ ମାରିଲୁ ସେ ପାନି ଯେନ୍ ଅଛି ସେ ଜାଗାକେ। ତ ସେ ଜାଗାରୁ ଜଣାପଡ଼ଲା ଯେ ଇଟା ସେ ପଏଣ୍ଟ, ଆମକୁ ଏଇ ପଏଣ୍ଟଟା ଦେଖାଗଲା। ସେ ଟାଇମ୍ରେ ଏକ୍ସାଇଟମେଣ୍ଟ ବହୁତ ଅଲଗା ପ୍ରକାର ଥିଲା। ତାରପରେ ଆମକୁ ଖୁସି ଲାଗଲା ଏନ୍ତା ଜାଗା ଗୋଟେ ଆମେ ପାଇପାରିଲୁ। ଏଇଟା ବହୁତ ଲୋକଙ୍କର ଲୋକଲୋଚନକେ ନେଇ ଆସି। ଆମେ ବି ନାଇଁ ଚାହବାର୍ ଯେ ବେଶୀ ଲୋକଙ୍କର ଲୋକଲୋଚନକେ ଆସୁ କିମ୍ବା ବେଶୀ ଲୋକ ଗମନାଗମନ କରୁନ୍, କାହିଁକି ଏଇଟା ଘଞ୍ଚ ଜଙ୍ଗଲ ଭିତରେ ଅଛି, ରିଜର୍ଭ ଫରେଷ୍ଟ ଭିତରେ ଅଛି। ଆଉ ଏ ଜାଗାରେ ବନ୍ୟଜନ୍ତୁଙ୍କର ବି ଚଳପ୍ରଚଳ ରହେସି। ଆଉ ଏବେ ତ ରାସ୍ତା ବି ବନ୍ଦ ହେଇଯାଉଛେ, ସେଥିର୍ଲାଗି ଲୋକ ଆସି ନାଇଁ ପାରବାର୍। ଆଉ ନାଇଁ, ଯେହେତୁ ବନ୍ୟଜନ୍ତୁଙ୍କ ଚଳପ୍ରଚଳ ରହେସି ଏଇ ଜାଗାକେ, ତ ଆମେ ନାଇଁ ପ୍ରିଫର୍ କରବାର୍ କି ପବ୍ଲିକ୍ ଆସୁନ୍। ଆଉ ଗୋଟେ ସୁନ୍ଦର ଜାଗାକେ ବେଶୀ ଲୋକଙ୍କର ଭିଡ଼ ହେଲେ ଆପଣ ଦେଖିପାରୁଥିବେ ବଲାଙ୍ଗୀର ଟାଉନ୍ ପାଖେ ଯେନ୍ତା ଛୋଟ ହରିଶଙ୍କର ବୋଲିକିରି ଯେନ୍ଟା ଆମର ଟୁଣେ ରହୁଛି କିମ୍ବା ଜଙ୍ଗଲ ଭିତରେ ବାକି ଜାଗା ଯେନ୍ଟା ରହୁଛି, ଲୋକଙ୍କର ଚଳପ୍ରଚଳ ବଢ଼ିଲା ପରେ ସେ ଜାଗା ଅପରିଷ୍କାର ହେଇଯାଉଛି। ଜଙ୍ଗଲ ଭିତରେ ଆମେ ଅଲଗା ଜାଗା ମାନେ ବନ୍ୟଜନ୍ତୁଙ୍କର ଜାଗାକେ ଆସିକରି ଆମେ ତାଙ୍କର ଲାଗି ସେ ଜାଗାକେ ଖରାପ କରି କରି ଯାଉଛୁ। ସେଟା ନେଇ କରିକରି ଯଦି କିଏ ଦେଖବାର୍ ଲାଗି ନୂଆ ଜିନିଷ ଜାନବାର୍ ଲାଗି ଆସୁଛେ, ଦେନ୍ ଭଲ୍ କଥା। ସେଥିଲାଗି ଆମେ ଏଇ ଜିନିଷ୍କେ ବେଶୀ ଲୋକଲୋଚନକେ ଆନବାର୍କେ ନାଇଁ ଚାହୁଁଥାଇ। କିନ୍ତୁ ଗୋଟେ ଆମର ଯେହେତୁ ସ୍ମୃତି ଏ, ଆମର୍ ପାଟନା ଷ୍ଟେଟ୍ର ଗୋଟେ କିମ୍ବଦନ୍ତୀ ଏ, ପାଟନା ଷ୍ଟେଟ୍ର ଗୋଟେ ଐତିହ୍ୟ ହେ, ତାକେ ଦେଖବାର୍କେ ଆମେ ଦେଖାବାର୍କେ ଆମେ ଉଚିତ ମନେ କଲୁ। ସେଥିର୍ଲାଗି ଆମେ ଆଜି ଫିର୍ ଥରେ ଆସିଲୁ।
ପାଟନା ଇତିହାସର ଯେନ୍ ଇ ହଣ୍ଟିଂ ପଏଣ୍ଟ ଆଉ ଗୋଟେ ଉଦ୍ଦେଶ୍ୟରେ ଏଇଟା ରଖା ହେଇଥିଲା। ଘଞ୍ଚ ଜଙ୍ଗଲ ସେତେବେଲେ ଆମର୍ ଇନେ କୌଣସି ଶତ୍ରୁ ଦମନ ଲାଗି କିଛି ଅସୁବିଧା ନାଇଁ ମିଲେ, ମାନେ ଅସୁବିଧା ନାଇଁ ହୁଏ ବୋଲିକରି ପାଟଣା ରାଜା ଏନ୍ତା ଜଙ୍ଗଲମାନଙ୍କୁ ଗଲା ମାନେ ତାଙ୍କର କର୍ମୀମାନଙ୍କୁ ରଖୁଥିଲେ। ଆଉ ଇ ହଣ୍ଟିଂ ପଏଣ୍ଟରେ ଏକା ଯେତେବେଲେ ଜାଣୁଥିଲେ ଯେ ପାଟଣା ଶାସନକେ କିଏ ଆଟାକ୍ କରବାର୍ ବେଲେ ତ ଇ ଜାଗାରେ ରଖୁଥିଲେ। ଆଉ ରାଜା ଇନେ ଶିକାରୀମାନଙ୍କୁ ରଖୁଥିଲେ। ରାଜା ନିଜେ ଶିକାର ନେଇ କରୁଥାଇ, ରାଜା ଶିକାରୀମାନଙ୍କୁ ଶିକାରୀ ପ୍ରଜା ଗୋଟେ ମନରେ ରଖୁଥିଲେ, ଯେ କି ତାଙ୍କର ପୂର୍ବ ପିଢ଼ିମାନେ ଗୋପାଳଜୀ ମନ୍ଦିର ପାଖେ ରହୁଛନ୍, ନୀଳକଣ୍ଠ ପଟ୍ଟନାୟକ ଏନ୍ତା ଅଛନ୍, ବହୁତ ଲୋକ ଅଛନ୍, ସେମାନେ ମାନେ ରଖିଥିଲେ। ଆଉ ରାଜା ସେ ଟାଇମ୍ରେ 11 ଟଙ୍କା ଦେଇକରି ରଖୁଥିଲେ। ଆଉ ରାଜା ଇ ପ୍ରଜାମାନଙ୍କୁ ଯେନ୍ ମାନେ ଶିକାର ଯେନ୍ ହିଂସ୍ର ଜୀବଜନ୍ତୁକେ କିମ୍ବା ମଣିଷଖିଆ ବାଘକେ ଆଟାକ୍ ଯେତେବେଲେ ହେଉଥିଲା, ସେଟା ନେଇକରି ବାଘଡୁଙ୍ଗରି ଯେନ୍ଟା ଆମ ରାଜେନ୍ଦ୍ର ପାର୍କରେ ସେନେ ରଖୁଥିଲେ ଆଉ ପ୍ରଜାମାନଙ୍କୁ ମାନେ ଦେଖାଉଥିଲେ। ଆଉ ପ୍ରଜାମାନଙ୍କୁ ସେଟା ଦେଖାଲେ ଆମର୍ ରାଜା କେତେ ପ୍ରଜାମାନଙ୍କୁ ସୁରକ୍ଷିତ କରୁଛନ୍ ସେ ଦେଖାଉଥିଲେ। ତ ଶିକାରୀ ପଏଣ୍ଟର ଉଦ୍ଦେଶ୍ୟ ମହାରାଜମାନଙ୍କର ଏନ୍ତା ଉଦ୍ଦେଶ୍ୟ ଥିଲା। କିନ୍ତୁ ବହୁତ ଲୋକ କହେସନ୍ ମାନେ ଶିକାର କରୁଥିଲେ ଜୀବଜନ୍ତୁକେ ବୋଲିକରି, କିନ୍ତୁ ହିଂସ୍ର ଜୀବଜନ୍ତୁ ଆର୍ ବାଘକେ ଆଟାକ୍ କରୁ ଯେନ୍ ଆଟାକ୍ କଲା ମଣିଷଖିଆ ବାଘମାନଙ୍କୁ ଆଟାକ୍ କରୁଥିଲେ। ତ ଇଟା ସେ ଇତିହାସ। ତ ଜାଣିଲେ ବଲାଙ୍ଗୀରର 12 କିଲୋମିଟର ପାଖେ ଘଞ୍ଚ ଜଙ୍ଗଲ ଭିତରେ ହଣ୍ଟିଂ ପଏଣ୍ଟ, ଆଉ ଇ ହଣ୍ଟିଂ ପଏଣ୍ଟ ପାଖେ ଏକା ସେ ଖରସେଲ ଜଙ୍ଗଲ ଥିଲା। ଆଉ ଯେ କେନ୍ତା କରି ସେ ଜାଣିପାରିଲେ ଏଇ ଜାଗାରେ ଆମର ବଲାଙ୍ଗୀର ସହର ଭିତରେ ଅଛେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ। ତ ଇଟା ଯଦି କେନ୍ତା ଲାଗଲା ଇ ଭିଡ଼ିଓଟା ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।